ଖଣ୍ଡା ଦେଖାଇ ମାଗୁଥିଲେ ଚାନ୍ଦା। ଏନେଇ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏପରି କିଛି ଦୃଶ୍ୟ ଆସିଛି ଅନୁଗୁଳ ଜିଲ୍ଲା ତାଳଚେର ଏଫ୍ସିଆଇ ଅଞ୍ଚଳରେ। ଟ୍ରକ୍ ଡ୍ରାଇଭରଙ୍କଠାରୁ ଚାନ୍ଦା ଆଦାୟ ଅଭିଯୋଗରେ ବଅଁରପାଳ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ରହିଛି କି ଅକ୍ଟୋବର 4 ତାରିଖ ସକାଳେ ଏକ ଟ୍ରକ୍ ଡ୍ରାଇଭର ଗାଡ଼ିରେ ମାଲ ପରିବହନ ପାଇଁ ଏଫ୍ସିଆଇ କାରଖାନାକୁ ଯିବାବେଳେ ରାସ୍ତାରେ 15 ଜଣ ଯୁବକ ତାଙ୍କୁ ଅଟକାଇ ଦାଦାବଟି ମାଗିଥିଲେ। ସେ ମନା କରିବାରୁ ତଣ୍ଟିରେ ମାରଣାସ୍ତ୍ର ଲଗାଇ ଗାଡ଼ିରେ ପଶି 2000 ଟଙ୍କା ଛଡ଼ାଇ ନେଇଥିଲେ। କିଛି ସମୟ ପରେ ଡ୍ରାଇଭର ଜାଣିବାକୁ ପାଇଥିଲେ କି ଯୁବକମାନେ ପ୍ରାୟ 7ରୁ ଅଧିକ ଗାଡ଼ିରୁ ଦାଦାବଟି ଆଦାୟ କରୁଛନ୍ତି। ଏହାକୁ ନେଇ ଡ୍ରାଇଭର ଡୁବଲ ଯାଦବ ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏଥିରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 3 ଅଭିଯୁକ୍ତଙ୍କୁ ଜରାପଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଛି। 3 ଅଭିଯୁକ୍ତ ହେଲେ କାଳିଆ ନାୟକ, ପ୍ରଶାନ୍ତ ନାୟକ, ଇଲୁ ନାୟକ। ଅନ୍ୟ 12 ଅଭିଯୁକ୍ତ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅନୁଗୁଳରୁ ଶିବୁ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।